କାନ୍ଦେ କାନ୍ଦେ ପହଞ୍ଚି ପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି।
କି ସଭିଏ କହୁଛନ୍ତି, ଏ ସଭିଏ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଅସତୀ ବୋଲି। ଆଉ କହୁଛନ୍ତି ମୋ ଜାନକୀ କାଳେ ଗୋଟେ ଦୋଚାରୁଣୀ। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ, କଳଙ୍କିନୀ? ନା, ମୋ ସୀତା ସତୀ, ମୋ ସୀତା ସତୀ, ସତୀ, ମହାସତୀ। ମହାସତୀ ସୀତା ବୋଲି ଜାଣିଛି ମୁଁ, ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି ମୁଁ? ମୁଁ ପରା ପ୍ରଜାନୁରଞ୍ଜନ, ଆଉ ଏ ପ୍ରଜାମାନେ ହେଉଛନ୍ତି ମୋ ପାଇଁ ଜୀବନ। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ତାହା କିପରି କିପରି ତାଙ୍କ ମନ ଭିତରୁ ଲିଭାଇବି ମୁଁ? କିପରି, କିପରି, କିପରି? କି ହେଲା, କି ହେଲା? କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଯେ, ଲଗାଇଲା। ଛାରହୀନ ଜାତି ଯହୁଁ ଏ ଭାଷା କହିଲା। ନିଶ୍ଚୟ ଜାନକୀ ମୋରା, ନିଶ୍ଚୟ ଜାନକୀ ମୋରା କଳଙ୍କି ହୋଇଲା ଯେ, କଳଙ୍କି ହୋଇଲା। ନିଜେ ବ୍ରହ୍ମା ହାତ ଧରି ସମର୍ପିଲେ ମତେ। ସୀତା ଲାଗି ପିତା ସୀତା ଲାଗି ପିତା କହିଲେ କବେ, କହିଲେ କବେ।
ହେଲେ ମୁଁ କଣ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ନା ନା, ଜାନକୀର ବିନା ମୁଁ କିପରି ବଞ୍ଚିବି? କିପରି ବଞ୍ଚିବି ମୁଁ? କିପରି? ମୁଁ ପିଣ୍ଡ ହେଲେ ସେ ମୋ ପ୍ରାଣ। କିପରି ବଞ୍ଚିବି? କିପରି ବଞ୍ଚିବି ମୁଁ ଜାନକୀର ବିନା? କିପରି ବଞ୍ଚିବି? କିପରି? ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା, ଟାହି ଟାପରା କିପରି ସହିବି ମୁଁ? କିପରି ସହିବି? କିପରି? ନା ନା, ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ତାହା ପରେ ଯାଇ ମୋ ଜାନକୀ। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ, ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ଲକ୍ଷ୍ମଣ।
ବିମର୍ଷ ବଦନ ପ୍ରାୟ, ନୟନ ଯୁଗଳ ଲୋତକପୂର୍ଣ୍ଣ। ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ।
ଏ ଲକ୍ଷ୍ମଣ।
ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ।
ନା ଭାଇ, ନା।
ସେ କିଛି ନୁହେଁ।
ଭାଇ, ଆପଣଙ୍କର କିଛି ତ ହୋଇଛି ଭାଇ, ଯାହା ଆପଣ ମତେ ଲୁଚାଉଛନ୍ତି ଭାଇ। ନା ଭାଇ, ଖୋଲିକରି କୁହ ଭାଇ, ଆପଣଙ୍କର କଣ ହୋଇଛି ଭାଇ? ମତେ ଖୋଲିକରି କୁହ ଭାଇ।
ଭାଇ, ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଦନୁ ଦର୍ପହାରୀ ଆହେ ପୀତ ବାସ ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ପଡ଼ିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛନ୍ତି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ମର୍ତ୍ତ୍ୟବାସୀ ନାଚୁଛନ୍ତି
ପାଣି ଦଉନୁ, ପାଣି ବୋତଲ ଦେ।
ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ତୁ ଶୁଣିବୁ।
କି ଦୁଃଖ ପଡ଼ିଲା ଭାଇ?
ଶୁଣିବୁ? ଶୁଣିଲେ ତୁ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ।
ଯଦି ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ।
ଭାଇ।
ହଁ, ଦୁଃଖର କାହାଣୀ। ରେ ସାନ ଜମରା।
ଭାଇ।
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେଇଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଜମରା। ରଜକର ଜଗି ଦୁଇ କରି ଲାଗିଥିଲେ ସେହି। ଆଉ କଣ କହିଲେ, କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ।
ସତ୍ୟବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନୁ ଜମରା। ଛାଡ଼ିଆ ସଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ନ ଆସିବୁ ତାକୁ ସତ୍ୟ କିର, ଆରେ ସାନୁ ଜମରା।
ଭାଇ, ଛାର ରଜକ ରଜକୀ କଥାରେ ଏ ଜଗତ ଜନନୀ ମାତାଙ୍କୁ ମୋହର ସେ ଅରଣ୍ୟରେ ଛାଡ଼ିବା ପାଇଁ କହୁଛନ୍ତି ଭାଇ। ନା ଭାଇ ନା, ଏ ଦାସାନୁଦାସ ଲକ୍ଷ୍ମଣ ତାହା କଦାପି କରିପାରିବ ନାହିଁ।
ଲକ୍ଷ୍ମଣ।
ତେଣୁକରି ଯାହା ଦଣ୍ଡ ଦେବାର ଦିଅନ୍ତୁ ଭାଇ। ମୁଣ୍ଡପାତି ସହିନେବି ସିନା, ମାତାକୁ କେବେ ବି ନ ଛାଡ଼ିବି ସେଇ ନିଘଞ୍ଚ ଅରଣ୍ୟ
ଲକ୍ଷ୍ମଣ, ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ, କାହିଁକି?
ପୁତ୍ର ହୋଇ ମାତାକୁ କିପରି ଛାଡ଼ିବି ସେ ଘୋର ଅରଣ୍ୟ ମଧ୍ୟରେ? ଦୀର୍ଘ 14 ବର୍ଷ କାଳ ବନସ୍ତରେ ଅନେକ କଷ୍ଟ ସହିଥିଲେ ଭାଇ, ପୁଣି ସେଇ ବନବାସର କଥା କହୁଛନ୍ତି ଆପଣ? ନା ଭାଇ ନା, ଏ ଦାସାନୁଦାସ ଲକ୍ଷ୍ମଣ କେବେ ବି ମାତାକୁ ନ ଛାଡ଼ିବ ସେଇ ଅରଣ୍ୟ ମଧ୍ୟର।
ଲକ୍ଷ୍ମଣ, ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ। ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାକୁ। ହେଲେ କଣ କରିବି ରେ ଲକ୍ଷ୍ମଣ? ରଜକୀ ରଜକ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରା ଆଇ ପାଶରେ ରାବଣର ରୂପ ଦେଖି ସାରିବା ପରେ ମୁଁ କଣ ରଖିପାରିବି ମୋ ପ୍ରାଣ ପ୍ରିୟା ଜାନକୀକୁ?
ନା ଭାଇ ନା।
କୁହ, ମୁଁ କଣ ରଖିପାରିବି? ତେଣୁ ମୁଁ ନିଷ୍ପତ୍ତି ନେଇ ସାରିଛି ଲକ୍ଷ୍ମଣ।
ଭାଇ।
ସେ ଯେତେ କଷ୍ଟ ହେଉନା କାହିଁକି, ମୋତେ ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ମୋଚନ। କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନା ଭାଇ ନା।
ଲକ୍ଷ୍ମଣ।
ଭାଇ।
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ? କଳଙ୍କର ଟୀକା। ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୁହିଁ ନେଇଯିବି ସୀତାଙ୍କୁ ବନ।
ଭାଇ, ଆପଣଙ୍କ ଆଦେଶ ମୁଁ ପାଳନ କରିବି ଭାଇ।
ଧନ୍ୟ, ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି ପଣକୁ ଲକ୍ଷ୍ମଣ, ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଅମୂଲ୍ୟ ତ୍ୟାଗ।